ହ୍ୟାଲୋ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋ ଦେଶୀ ଫୁଡ଼୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆମେ ଏଇଠି ବନେଇବା ଅଛି ମଟର ଚାଟ୍। ତ ମାର୍କେଟ ଯେଉଁଟା ମିଳୁଛି, ସେଇଟା ଆମେ ଘରେ ବନେଇବା। ତ ଚଟଣି ରେସିପିଟା ବି ଆପଣମାନଙ୍କୁ କହିବି। ସେମାନେ ଯେଉଁ ରେଡ଼୍ କଲର୍ ଯେଉଁ ଚଟଣି ଦିଅନ୍ତି, ତ ସେଇଟା ଆମେ ଘରେ ବି ଆପଣମାନଙ୍କୁ କହିଦେବି କେମିତି ବନେଇବେ ବହୁତ ସହଜରେ। ବାସ୍ ଖାଲି ତେନ୍ତୁଳିଟାକୁ ପାଣିରେ ଟିକେ ରଖିଦେବେ, ତେନ୍ତୁଳି ରସ ବାହାର କରିବା ଆମେ। ଏବେ କିଛି ମୁଁ ତେଲ ଦେଇଛି। ତେଲଟା ଆମର ଭଲସେ ଗରମ ହେଇଯିବ, ତ ସେଥିରେ କିଛି ସୋରିଷ ବା ସୋରିଷ ହିଁ ଦେବି, ଆଉ ଅଲଗା କିଛି ଆଡ଼୍ କରିବିନି। ଜିରା ପକାଇବେନି। ଏବେ କିଛି ଭେସୁଙ୍ଗା ପତ୍ର, 2ଟା ଶୁଖିଲା ଲଙ୍କା ଦେଇଛି। ଏବେ ଦେଖନ୍ତୁ, ମୁଁ ତେନ୍ତୁଳି କେମିତି ପାଣିରେ ବତୁରେଇ ଦେଇଥିଲି, ତାର ପାଣି ଦେଇଦେବା। ଆଉ ଟିକେ ପାଣି ତାକୁ ମିଶାଇକି ତା ଛାଣିଦେବା ତାକୁ। ତ ଯେଉଁ ତେନ୍ତୁଳି ଖଣ୍ଡ ଖଣ୍ଡ ଥିବ ତାକୁ। ଏବେ ମୁଁ କିଛି କର୍ଣ୍ଣଫ୍ଲୋର୍ ନେବି। ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେବେ, ବେଶୀ ନେବେନି, ଗୋଟେ ଚାମଚ। ଛୋଟ ଚାମଚରେ 2 ଚାମଚ ହେବ, ବଡ଼ ଚାମଚ ଗୋଟେ ବଡ଼ ଚାମଚ ନେବେ। ହାଲକା ଟିକେ ଲୁଣ ଦେଇଛି। ପଛରେ ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ। ଏବେ ମୁଁ କିଛି କଲର୍ ନେଇଛି, ଏଇଟା ଫୁଡ଼୍ କଲର୍। ଆଉ ସେ ଫୁଡ଼୍ କଲର୍ ଆସୁଛି ନା ସବୁ, ସେଇ କଲର୍। ତ ଆପଣ ଚାହିଁଲେ ଏମିତି ବିଟ୍ ରୁଟ୍କୁ ବି କାଟିକି ତା'ର ପେଷ୍ଟ ବନେଇକି, ଜୁସ୍ ବନେଇକି ତା'ର କଲର୍ ବି ଆଡ଼୍ କରିପାରିବେ। ତାକୁ କନଷ୍ଟାଣ୍ଟଲି ଚଲାଉଥିବେ, ନହେଲେ ସେଇଟା ଆମ କର୍ଣ୍ଣଫ୍ଲୋର୍ ପକେଇଛେ ନା, ନହେଲେ ସେଇଟା ମେଣ୍ଟା ମେଣ୍ଟା ହେଇଯିବ, ଚଟଣିଟା ହେବନି ଭଲସେ। ଏବେ ମୁଁ କିଛି ଚିନି ଦେଇଛି। ଏଇଟା ଟେଷ୍ଟ ଯେହେତୁ ତେନ୍ତୁଳି ପକେଇଛେ ଆମେ, ତ ଖଟା ମିଠା ହିଁ ରହିବ ଚଟଣିର। ତାକୁ ଗୋଳଉଥିବେ। 2 କପ୍ ପାଣି ଦେଇଦେବେ, ତ ସେ ଟିକେ ସିଝି ସିଝି ତା ଫ୍ଲେଭର୍ ଆସିବ ଭାରି, ସେ ହେଇଯିବ ଠିକ୍ଠାକ୍। ତମେ ଏଇଟା ସାଇଡ଼୍ ଗ୍ୟାସ୍ରେ ମୁଁ ରଖିଦେବି ତାକୁ। ବେଶୀ ବହଳିଆ କରିବେନି, ଟିକେ ଥିକ୍ ରହିବ, ଟିକେ ପାଣି ବି ରହିବ। ତ ଅଟୋମେଟିକ୍ ଆମେ ବାହାର କରି ରଖିଦେଲା ମାନେ ସେଇଟା ବସିଯିବ। ଏବେ ମୁଁ ସାଇଡ଼୍ ଗ୍ୟାସ୍ରେ ଚଟଣିଟାକୁ ବନେଇଦେବି ସିମ୍ ଫ୍ଲେମ୍ରେ। ଆମେ ଯେଉଁ ମଟର ରଖିଥିଲେ ସିଝେଇକି, ମଟର ଗୋଟେ କପ୍ ମଟରକୁ ମୁଁ 8-9 ଘଣ୍ଟା ସକାଳୁ ବତୁରେଇ ଦେଇଥିଲି। ତ ଏମିତି ବତୁରେଇ ଦେଇକି ତାକୁ ହାଇ ଫ୍ଲେମ୍ରେ 3-4ଟା ସିଟି ମାରିଦେବେ। ତ ବେଶୀ କୁକ୍ କରିବେନି ସେଟାକୁ, ପୁରା ପାଣି ହେଇଗଲେ ଭଲ ଲାଗିବନି ସିଝିଗଲେ, କି ବେଶୀ ଗୋଟା ଗୋଟା ରହିବନି। ତ ଆମେ କିଛି ତେଲ ଦେବା। ଯେହେତୁ ଏଇଟା ଚାଟ୍ ରେସିପି ବନାଉଛି ଆମେ, ଏଠି ମସଲା ଟିକେ କମ୍ ଦେଲେ ଆମ ଚାଟ୍ ଫ୍ଲେଭରଟା ଭଲ ଆସିବ, କାହିଁକିନା ପଛରେ ଆମେ ସେଉ ଅଲଗା ସବୁ ଜିନିଷ ଆଡ଼୍ କରିବା। ତ ଏଇଟା ବହୁତ ମସଲା ହେଇଗଲେ ଏଇଟା ଚାଟ୍ଟା ତା ଟେଷ୍ଟ ହିଁ ଭଲ ଆସିବନି। ଏଠି ମୁଁ କିଛି ଜିରା ଆଡ଼୍ କରିଛି। କିଛି ବିଲାତି, କଟା ବିଲାତି ନେଇଛି, ଗୋଟେ ଛୋଟ ବିଲାତିକି ନେଇଛି। ଟିକେ ଚଲେଇଦେବା। ପ୍ଲିଜ୍ ଯଦି ଆପଣମାନେ ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, please please like and subscribe କରିବେ। ଏଠି ମୁଁ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। କିଛି ହଳଦୀ ଗୁଣ୍ଡ, ଦେଇକି ତାକୁ ଟିକେ ଭଲସେ କଷିଦେବା। ବେଶୀ କଷିବା ଦରକାର ନାହିଁ, ତାକୁ ଟିକେ ହାଲକା ଏମିତି ଯେଉଁ ଅଦା ରସୁଣ ପେଷ୍ଟ ଆଉ ବିଲାତିର ଟିକେ କଞ୍ଚା ସ୍ମେଲ୍ ଯିବା ପାଇଁ। ଏବେ କିଛି ଡାଲଚିନି ଗୁଣ୍ଡ, ପୁରା ଛୋଟ ଚାମଚ ଡାଲଚିନି ଗୁଣ୍ଡ, ଗୋଟେ ପିଞ୍ଚ। ଦେଖନ୍ତୁ, ଏଇଠି ମୁଁ ମଟର ଯେଉଁ ସିଝେଇଥିଲି, ଦେଖନ୍ତୁ ମୋର ଏମିତି ବଏଲ୍ ହିଁ କରିବେ, ଗୋଟେ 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 ରହିବ, ଆଉ ସବୁ ପ୍ରାୟ ବଏଲ୍ ହେଇଯାଇଥିବ।
ଟିକେ ଭଲସେ ଏମିତି କରିଦେବା, ଗୋଳେଇ ଦେବା। ଏବେ ହାଲକା ଲୁଣ, ଯେହେତୁ ମଟର ସିଝିଲା ସେ ମୁଁ ଲୁଣ ଟିକେ ଦେଇଥିଲି, ତ ଟେଷ୍ଟ ଅନୁଯାୟୀ ଲୁଣ ଆମେ ଆପଣ ପକାଇବେ। ମଟରଟା ସିଝେଇଲା ବେଳେ ହଳଦୀ ଆଉ ଲୁଣ ଦେଇକି ଟିକେ ସିଝେଇବେ, ନହେଲେ ମଟର ଯେଉଁ ସିଝେଇବେ ଆମ କଲର୍ଟା ତା'ର ଧଳା ହିଁ ଆସିବ, ତା'ର ଭଲ ଲାଗିବନି ତା ସ୍ମେଲଟା। ତ ଲୁଣକୁ ହଳଦୀ ଆଉ ଟିକେ ତେଲ ବି ଦେଇ ଦେଇଥିବେ। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ପକାଇ ପାରିବେ, ମୁଁ ଲଙ୍କାଗୁଣ୍ଡ ପକାଇନି। ଯାହାକୁ ରାଗ ପସନ୍ଦ ରାଗ ଲଙ୍କାଗୁଣ୍ଡ ପକାଇ ପାରିବେ ଏଥିରେ। ଏଠି ମୁଁ କିଛି ଆମ୍ବ କଷିଆ ଅଦା ନେଇଛି। ଚାଟ୍ ତ ଆମ୍ବ ଚାଟ୍ ହେଉ କି ଗୁପଚୁପ୍ ହେଉ, ଆମ୍ବ କଷିଆ ଅଦା ତ ଭଲ ହିଁ ଲାଗିବ। ତ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତା ଉପରେ ଆମେ ସବୁ ଜିନିଷ ଆଡ଼୍ କରିଦେବା, ତାକୁ ସଜେଇଦେବା। ଆପଣମାନେ ଯେମିତି ଚାହିଁବେ ଚାଟ୍ର ଲୁକ୍ ଦେଇପାରିବେ। ତ ଏଠି ମୁଁ କିଛି ଧନିଆ ପତ୍ର ନେଇ ଛୋଟ ଛୋଟ କାଟିକି ନେଇଛି, ଧନିଆ ପତ୍ରକୁ ଦେଇଦେବା। ଏମିତି କିଛି ଗାଜରକୁ କଦୁକସ କରିଦେଇଥିଲି, ଗାଜରକୁ ଦେଇଦେବା। କିଛି ସେଓ, ଛଣା ସେଓ, କିଛି ଆମ୍ବ କଷା ଅଦା ମୁଁ ଦେଖେଇଥିଲି, ଆମ୍ବ କଷା ଅଦାକୁ ଟିକେ ଏମିତି କଦୁକସ ବି କରିଦେଇଥିଲି। କିଛି କଞ୍ଚା ଲଙ୍କା, କିଛି କଟା ପିଆଜ, ଭଜା ଜିରା ଗୁଣ୍ଡ, ଏ ଭଜା ଜିରା ଗୁଣ୍ଡ ମୁଁ ଘରେ ନିଜେ ବନେଇଥିଲି। ଏବେ କିଛି ଚାଟ୍ ମସଲା, ଏଇଟା ମାର୍କେଟରୁ ଆଣିଥିଲି। ଦେଖନ୍ତୁ ପାମ୍ପଡ଼, ମୁଁ ଏଇଟା ପାମ୍ପଡ଼ଟା ନିଜେ ଘରେ ବନେଇଛି। ତ ମୁଁ ଏଇଟା ଘରେ ବି ବନେଇକି ଷ୍ଟକ୍ କରିକି ରଖିଦିଏ। ତ ଆପଣମାନଙ୍କୁ ଯଦିକା ପାମ୍ପଡ଼ର ଲିଙ୍କ୍ ଦରକାର ତ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ, ତ ମୁଁ ଆପଣମାନଙ୍କ ପାଇଁ ବନେଇବି। ଚାଟ୍ ପାମ୍ପଡ଼ଟା ମସ୍ତ ଲାଗେ, ପାମ୍ପୁଡ଼ି ଚାଟ୍, ପାମ୍ପୁଡ଼ି ଗୁଗୁନି ଚାଟ। କିଛି ଧନିଆ ପତ୍ର ତ ଦେଇଦେବା, ପିଆଜ ଆଉ ସାହାଯ୍ୟ ଯାହା ବି ଦେଇପାରିବେ। ଏବେ ହଁ ଦେଖନ୍ତୁ, ମୁଁ ଯେଉଁ ଚଟଣି ବନେଇଥିଲି ତା'ର ଥିକନେସ୍ ଏମିତି ହିଁ ରହିବ, ବେଶୀ ବହଳିଆ କରିବନି। ତା ଉପରେ ଟିକେ ଦେଇଦେବା। କିଛି ଦହି ମୁଁ ଆଡ଼୍ କରିଛି। ଏଠି କିଛି ଡାଳିମ୍ବ ମଞ୍ଜିକି ନେଇଛି। ଏଥିରେ ଆପଣମାନେ ଗାଜର ଆଉ କିଛି ନହେଲେ ବିଟ୍ରୁଟ୍ ବି କାଟିକି ରଖିବେ। ଦେଖନ୍ତୁ କେତେ ୟମି ଦେଖାଯାଉଛି। ଆପଣମାନେ ବି ଏମିତି ଘରେ ବନାନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା ମୋ recipe. Thank you for watching my video.